ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆଉ ଗୋଟେ ନୂଆ ଏପିସୋଡ଼କୁ ତୁମମାନଙ୍କୁ ସ୍ୱାଗତ। ତ ପୂର୍ବରୁ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ପଢ଼େଇଥିଲି, ସାଇନ୍ସର ଗୋଟେ ପାର୍ଟ ପଢ଼ା ହେଇଥିଲା। ଯେଉଁମାନେ ବି ଦେଖିନାହ, ଫାଷ୍ଟ ପାର୍ଟଟା ଦେଖିନିଅ। ତ ଆଜି ଆମେ ସେକେଣ୍ଡ ପାର୍ଟ ପଢ଼ିବା, ଯେଉଁଟା ହେଉଛି ପଦାର୍ଥ ତା'ର ଅବସ୍ଥା ପରିବର୍ତ୍ତନ କରିପାରେ କି? ତ ଦେଖ ପିଲାମାନେ, ତୁମେ ଜାଣିଥିବ ସାଧାରଣତଃ ଆମର ଆଟମସ୍ଫିୟରିକ୍ ପ୍ରେସର ଆଉ ଟେମ୍ପରେଚରରେ ବିଭିନ୍ନ ପ୍ରକାର ମାନେ ପଦାର୍ଥ ଦେଖିବାକୁ ମିଳେ, ଯେମିତିକି ଆମର ଜଳ, ବରଫ ଆଉ ଗ୍ୟାସ୍। ତ ଏଇଟା ଗୋଟେ ସବୁଠାରୁ ଭଲ ଏକ୍ଜାମ୍ପଲ୍ ଅଛି, ତୁମେ ନେଇପାର। କିନ୍ତୁ ଆମେ ପ୍ରକୃତରେ ଜଳକୁ କ'ଣ କହିବା? ସେଇଟା ବରଫ କହିବା ନା ଜଳ କହିବା ନା ବାମ୍ଫ କହିବା ବା ଜଳୀୟ ବାଷ୍ପ କହିବା? ପ୍ରକୃତରେ ଜଳ ହେଉଛି ପ୍ରକୃତରେ ତରଳ ଅବସ୍ଥା, ତା'ର ହେଉଛି ନର୍ମାଲ। କାହିଁକିନା ଆଟମସ୍ଫିୟରିକ୍ ଟେମ୍ପରେଚର ବା ଆମର ଯେଉଁ ବାୟୁମଣ୍ଡଳୀୟ ଟେମ୍ପରେଚର ଆଉ ଚାପ, ଏଥିରେ କ'ଣ ହୁଏ ନା ସେ ଜଳ ଅବସ୍ଥାରେ ରୁହେ, ବୁଝିଲା କି? ସେଥିପାଇଁ ତାକୁ ତରଳ ଅବସ୍ଥାରେ, ମାନେ ତା'ର ଅବସ୍ଥାଟା ହେଉଛି ତରଳ, ବୁଝିପାରିଲ? କିନ୍ତୁ ବରଫ ହେଉଛି ତା'ର ଅନ୍ୟ ଏକ ରୂପ, ଯାହାକି ହେଉଛି ଗୋଟେ କଠିନ ଅବସ୍ଥା, ହେଲା। ଆଉ ଗ୍ୟାସ୍ ଯେଉଁଟା, ସେଇଟା ହେଉଛି ଗ୍ୟାସୀୟ ଅବସ୍ଥା ବା ତାକୁ ଜଳୀୟ ବାଷ୍ପ ମଧ୍ୟ ତୁମେ କହୁଛ। ତ ପଦାର୍ଥ ନିଶ୍ଚିତ ଭାବରେ ଡିଫରେଣ୍ଟ ସବୁ କ'ଣ କରେ ନା ଚେଞ୍ଜ କରେ, ତାର ଯେଉଁ ଆମର ଅବସ୍ଥାରେ ପରିବର୍ତ୍ତନ ଆଣେ। କିଛି ଯଦି ଲୁହାକୁ ତୁମେ ଅତ୍ୟଧିକ ଗରମ କରିବ, ତାହେଲେ ନିଶ୍ଚିତ ଭାବରେ ସେ ତରଳିଯିବ, ତରଳ ଅବସ୍ଥାକୁ ଆସିଯିବ। ତେଣୁ ଲୁହାର ସାଧାରଣ ଅବସ୍ଥା ହେଉଛି କଠିନ, କିନ୍ତୁ ଆମେ ଯଦି ତାକୁ ତାପମାତ୍ରା ଯୋଗାଇବା, ତାହେଲେ ସେଇଟା ତରଳ ଅବସ୍ଥାକୁ ଆସିଯିବ। ବୁଝିପାରିଲ ନା ନାହିଁ? ତ ଏବେ ଦେଖ ତାପମାତ୍ରା ପରିବର୍ତ୍ତନର ପ୍ରଭାବ, effect of change of temperature. ତ ଟେମ୍ପରେଚର ଚେଞ୍ଜ ହେଲେ ବା ତାପମାତ୍ରା ପରିବର୍ତ୍ତନ ହେଲେ ପଦାର୍ଥର ଯେଉଁ ବିଭିନ୍ନ ଅବସ୍ଥା ଅଛି, ସେଥିରେ ମଧ୍ୟ ପରିବର୍ତ୍ତନ ହୁଏ। ସେ ବିଷୟରେ ଉଣାଧିକ ତୁମେ ଜାଣିଥିବ, ତଥାପି ଟିକେ ଅନୁମାନ ଲଗାଅ। ଯେତେବେଳେ ଗୋଟେ ବରଫ, ମାନେ ଜଳର ସେ ଗୋଟେ ଅବସ୍ଥା, କିନ୍ତୁ ଯେତେବେଳେ ସେ ଫ୍ରିଜ୍ ଭିତରେ ଥାଏ ବା ରେଫ୍ରିଜରେଟରରେ ଥାଏ, ସେତେବେଳେ ସେ କ'ଣ ହେଇଥାଏ ନା ଗୋଟେ କଠିନ ଅବସ୍ଥା ଧାରଣ କରିଥାଏ, ବୁଝିଲା କି? ସେଇଟା କ'ଣ ପାଇଁ ହେଇଥାଏ ନା ଡ୍ୟୁ ଟୁ ଲୋ ଟେମ୍ପରେଚର, ବହୁତ କମ୍ ଟେମ୍ପରେଚର ତାକୁ ମିଳିଥିବାରୁ। ସେଥିପାଇଁ ସେ କ'ଣ ହୁଏ ନା ତା ତାପମାତ୍ରା ଅତ୍ୟଧିକ କମ୍ ଥିବାରୁ ସେ ଜଳରୁ ବରଫ ହେଇଯାଇଥାଏ, ବୁଝିଲା କି? ଠିକ୍ ସେମିତି ତୁମେ ତାକୁ ଯଦି ଆଟମସ୍ଫିୟରିକ୍ କଣ୍ଡିସନରେ ନେଇ ଆସିବ, ଯେମିତି ତୁମେ ଆଇସ୍କ୍ରିମ୍ ଖାଉଛ, ଆଇସ୍କ୍ରିମ୍ ଖାଇବା ଅବସ୍ଥାରେ ସେ କ'ଣ ହେଉଛି ନା ତରଳ ଅବସ୍ଥାକୁ ଧୀରେ ଧୀରେ ଆସୁଛି। କାରଣ ହେଉଛି ଆଟମସ୍ଫିୟରିକ୍ ଟେମ୍ପରେଚରରେ ବରଫଟା ବରଫ ହିସାବରେ ରହିପାରିବ ନାହିଁ, କାରଣ ତା'ର ନର୍ମାଲ୍ ଷ୍ଟେଟ୍ ହେଉଛି ଲିକ୍ୱିଡ଼ ଷ୍ଟେଟ୍ ବା ତରଳ ଅବସ୍ଥା। ସେଥିପାଇଁ ସେ ତରଳ ଅବସ୍ଥାକୁ ପୁଣି ଥରେ ଚାଲି ଆସେ। ତ ସେଥିପାଇଁ କୁହାହେଉଛି ଯେ ତାପମାତ୍ରା ଯେତେବେଳେ ପରିବର୍ତ୍ତନ କରାଯିବ, ସେତେବେଳେ ଯେଉଁ ପଦାର୍ଥର ବିଭିନ୍ନ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବ। ବୁଝିପାରୁଛ ନା ନାହିଁ? ତ ଆଗକୁ ଆମେ ପଢ଼ିବା। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତୁମେ ଦେଖିକି ଜାଣିପାର। ଏଠି ବରଫ ଦିଆହେଇଛି, ଗରମ କରାହେଉଛି। ତ ଯଦି ଅତ୍ୟଧିକ ଗରମ କରିବ, ତାହେଲେ କ'ଣ ହେବ ନା ସେତେବେଳେ ସେ ପ୍ରଥମେ ତରଳ ଅବସ୍ଥାକୁ ଯିବ। ଆଉ ତରଳ ଅବସ୍ଥାରେ ଥିବା ଅବସ୍ଥାରେ ଯଦି ତୁମେ ତାକୁ ଟେମ୍ପରେଚର ଆହୁରି ବି ପ୍ରୋଭାଇଡ଼ କର, ତାହେଲେ ସେ ପୁରା ବାଷ୍ପ ଅବସ୍ଥାକୁ ଚାଲିଯିବ, ବୁଝିଲା? ତ ଏଇଠି ଗୋଟେ ପରୀକ୍ଷା କରିବା ପାଇଁ ଦିଆହେଇଛି, ବହୁତ ସୁନ୍ଦର ପରୀକ୍ଷାଟିଏ। ମୁଁ ଏଇଠି ତୁମକୁ ବୁଝେଇ ଦେଉଛି, ତୁମେ ତାକୁ ବହିରୁ ପଢ଼ିକି ମଧ୍ୟ ଟିକେ ବୁଝିବ। ଦେଖ, ଏଇଠି ଯେଉଁଟା ଦିଆହେଇଛି, ବରଫଟାକୁ ଯଦି ତୁମେ ଗରମ କର, ତାହେଲେ ସେ ତ ତରଳ ହେବ, ଠିକ୍ ଅଛି। କିନ୍ତୁ ଏଇଠି ଯେଉଁ ଥର୍ମୋମିଟର ଦିଆହେଇଛି ମାପିବା ପାଇଁ ଯେ କେତେ ଡିଗ୍ରୀ ଟେମ୍ପରେଚରଟା ସେଠି ରହୁଛି, ମାନେ ଇଭେନ୍ ତରଳ ହେଇଗଲା ଭିତରେ ମଧ୍ୟ, ତାହେଲେ ସେତେବେଳେ କ'ଣ ହୁଏ ନା ତୁମେ ଯଦି ଟେମ୍ପରେଚରକୁ ପ୍ରୋଭାଇଡ଼ କରି କରି ଚାଲିଲ, ତାହେଲେ ପ୍ରଥମେ କ'ଣ ହେବ ନା ଜଳ ଯେଉଁ ସରି ବରଫ ଖଣ୍ଡଟା ସେ କ'ଣ କରିବ ନା ଧୀରେ ଧୀରେ ତରଳିବାକୁ ଲାଗିବ। ତୁମେ ଦେଖିଥିବ, ତରଳିବ, ତରଳିବ, ଆହୁରି ତରଳିବ, ବହୁତ ତରଳିବ। ଯେତେବେଳେ ସମ୍ପୂର୍ଣ୍ଣ ବରଫ ଖଣ୍ଡଟା ନ ତରଳି ଯାଇଛି, ସେତେବେଳେ କ'ଣ ସେ ପର୍ଯ୍ୟନ୍ତ କ'ଣ ହେବ ନା ଟେମ୍ପରେଚରଟା ସେମିତି ସ୍ଥିର ଥିବ। ତୁମେ ଭାବୁଥିବ ଆମେ ଏତେ ଟେମ୍ପରେଚର ଦେଇସାରିଲୁଣୁ, କିନ୍ତୁ ସେ ଯେଉଁ ଟେମ୍ପରେଚରଟା ପୁଣି ଯାଉଛି କୁଆଡ଼େ? ତାକୁ ଗୁପ୍ତ ତାପ କହନ୍ତି। ପିଲାମାନେ ଆଗକୁ ପଢ଼ିଲେ ଜାଣିବ। ଗୁପ୍ତ ତାପ ହେଉଛି କ'ଣ ନା ସେ ଯେଉଁ ବରଫକୁ ତୁମେ ଯଦି ତାପମାତ୍ରା ଯୋଗେଇ ଯୋଗେଇ ଚାଲିବ, ତାହେଲେ ସେ କ'ଣ ହେବ ନା ସେଇ 0 ଡିଗ୍ରୀ, ମନେକର -3 ଡିଗ୍ରୀ ସେଲସିୟସରେ ଅଛି, ବୁଝିଲା? ତ ତୁମେ ଯଦି ଟେମ୍ପରେଚର ଦେଇ ଦେଇ ଚାଲିବ, ତାହେଲେ ସେ ଦେଖିବ ପାଣି ପୁରା ଲାଷ୍ଟ ତକ ବରଫ ଯିଏ ଥିବ, ସିଏ ସମ୍ପୂର୍ଣ୍ଣ ଭାବରେ ତରଳିକି ପାଣି ହେବା ପର୍ଯ୍ୟନ୍ତ ସେଇ -3 ଡିଗ୍ରୀ ସେଲସିୟସ୍ ଥିବ, ବୁଝିଲା? ସେତେବେଳେ ଟେମ୍ପରେଚରରେ କିଛି ପରିବର୍ତ୍ତନ ହେବନି, କାହିଁକିନା ତୁମେ ଯେଉଁଟା ଟେମ୍ପରେଚର ଦେଉଥିଲ, ସେ କ'ଣ କରୁଥିଲା ନା ବରଫ ଖଣ୍ଡ ଗୁଡ଼ାକୁ ତରଳରେ ପରିବର୍ତ୍ତନ କରିବା ପାଇଁ ସେ ଟେମ୍ପରେଚର ୟୁଜ୍ ହେଲା, ବୁଝିଲା କି? କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ବରଫ ଖଣ୍ଡଟି ପାଣି ଭିତରେ, ମାନେ ପାଣି ହେଇଯିବ, ତାପରେ କ'ଣ ହେବ ନା ଏବେ ବାଷ୍ପ ହେବାକୁ ଆରମ୍ଭ କରିବ, ବୁଝିଲା? କାରଣ ଏବେ ଯେଉଁ ଟେମ୍ପରେଚରଟା ଯିବ, ସେ ତାକୁ ବାଷ୍ପ କରିବାରେ ସାହାଯ୍ୟ କରିବ। କିନ୍ତୁ ସେ ପର୍ଯ୍ୟନ୍ତ ବରଫ ଖଣ୍ଡକୁ ଜଳରେ ପରିଣତ କରିବା ପାଇଁ ଯେତିକି ଟେମ୍ପରେଚର ଗଲା, ସେ ଟେମ୍ପରେଚର ତୁମକୁ ଫିଲ୍ ହେବ ନାହିଁ ଯେ ସେ ଟେମ୍ପରେଚର କୁଆଡ଼େ ଗଲା।
ସେ ଟେମ୍ପରେଚରଟା ୟୁଜ୍ ହେଲା କେବଳ ଷ୍ଟେଟ୍ ଚେଞ୍ଜ କରିବା ପାଇଁ, କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଷ୍ଟେଟ୍ ଚେଞ୍ଜ କରିବା ପାଇଁ ଯେଉଁ ତାପଟା ତା ଭିତରେ ୟୁଜ୍ ହେଇଗଲା, ତାକୁ କୁହନ୍ତି ଗୁପ୍ତ ତାପ। ବୁଝିଲା କି? ତ ପିଲାମାନେ, ସେସବୁ ବିଷୟରେ ଏଠି ଲେଖା ହେଇଛି, ତୁମେମାନେ ପଢ଼ିପାର। ତ ହଁ, ଆହୁରି ମଧ୍ୟ ଗୋଟେ କଥା ମନେ ରଖିଥିବ, ଯେତେବେଳେ ତରଳ ଅବସ୍ଥାକୁ ମାନେ କଠିନ ଅବସ୍ଥାରେ ଯେଉଁମାନେ ସବୁ ଥାଆନ୍ତି, ସେମାନଙ୍କର କଣିକା କଣିକା ଭିତରେ ଆକର୍ଷଣ ବଳଟା ଅଧିକ ଥାଏ। ବୁଝିଲା କି? କିନ୍ତୁ ତରଳ ଅବସ୍ଥାକୁ ଆସିଲା ବେଳେ ସେମାନଙ୍କ ଭିତରେ ଆକର୍ଷଣ ବଳ ଟିକେ କମିଯାଏ। ଆଉ ଗ୍ୟାସୀୟ ଅବସ୍ଥାକୁ ଗଲେ ସେମାନଙ୍କ ଆକର୍ଷଣ ବଳ ସମ୍ପୂର୍ଣ୍ଣ ଭାବରେ କମିଯାଏ। ବୁଝିଲା? ତ ସେମାନେ କ'ଣ କରନ୍ତି ନା ମାନେ ମୁକ୍ତ ଭାବରେ ଘୁରି ବୁଲନ୍ତି। ଯେମିତି ଆମେ ବରଫ ଖଣ୍ଡକୁ ଗୋଟେ ଜାଗାରେ ରଖିପାରିବା ଆଉ ତରଳ ପଦାର୍ଥକୁ ମଧ୍ୟ ଗୋଟେ ଜାଗାରେ ରଖିପାରିବା, କିନ୍ତୁ ଗୋଟେ ଗ୍ୟାସୀୟ ପଦାର୍ଥକୁ ତୁମେ ଖୋଲା ପାତ୍ରରେ ରଖିପାରିବ ନାହିଁ। ସେଇଟା କ'ଣ ହେବ ନା ଯେହେତୁ ସେମାନଙ୍କ ଭିତରେ ଗୋଟେ ଟେମ୍ପରେଚର୍ ଗେନ୍ ହେଇଛି ବା ସେମାନେ ଟିକେ ଅଧିକ ଟେମ୍ପରେଚର୍ ପାଇଛନ୍ତି, ତ ସେମାନେ କ'ଣ ହୁଅନ୍ତି ନା ସେମାନଙ୍କ ଭିତରେ ଯେଉଁ ଚଳପ୍ରଚଳ ହେଉଛନ୍ତି, ମାନେ ଯେଉଁଟା ଆମର କ'ଣ ପରମାଣୁ ଗୁଡ଼ିକ ଯେତେବେଳେ ଚଳପ୍ରଚଳ ହେଉଛନ୍ତି, ମୁଭ୍ କରୁଛନ୍ତି, ସେ ମୁଭମେଣ୍ଟଟା ତାଙ୍କର ବହୁତ ଫାଷ୍ଟର ହେଇଯିବ ବା ବହୁତ ଅଧିକ ହେଇଯିବ ଯଦି ସେ ଟେମ୍ପରେଚର୍ ପାଆନ୍ତି। ବୁଝିପାରିଲ? ତ ସେମିତି ଯେତେବେଳେ କଠିନ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରକାରର ମୁଭମେଣ୍ଟଟା ହେବା କଥା, ସେମାନଙ୍କର କଣିକାମାନଙ୍କ ଭିତରେ ଯେଉଁ ମୁଭମେଣ୍ଟଟା ହେବା କଥା ବା ଯେଉଁ ଗତି ହେବା କଥା, ସେଇଟା ଟିକେ କମ୍ ହୁଏ। କିନ୍ତୁ ଯେତେବେଳେ ଆମେ ତାପମାତ୍ରା ଦେଉ, ସେତେବେଳେ କ'ଣ ହୁଏ ନା ସେ କଣିକା ଗୁଡ଼ିକ ସବୁ ତାପମାତ୍ରା ପାଇଲା ବେଳେ ଶକ୍ତି ଆହରଣ କରନ୍ତି ଏବଂ ସେମାନେ ଟିକେ ମୁକ୍ତ ଭାବରେ ଆଉ ଟିକେ ମାନେ ରୁହନ୍ତି, ଯେମିତିକି ତରଳ ଅବସ୍ଥାକୁ ପଳେଇ ଆସନ୍ତି। ବୁଝିଲା? ତ ତାପରେ ବି ଯଦି ଆମେ ଆହୁରି ତାପମାତ୍ରା ଯୋଗାଇ ଚାଲିବା, ତାହେଲେ ସେ କ'ଣ ହେବ ନା ପୁଣି ଥରେ ଆହୁରି ଅଣୁ ଅଣୁମାନଙ୍କ ଭିତରେ ମାନେ ଆକର୍ଷଣ ବଳ ବହୁତ କମିଯିବ। ବୁଝିଲା? କମିଯିବା ଦ୍ୱାରା ସେମାନେ କ'ଣ କରିବେ ନା ମୁକ୍ତ ଭାବରେ ଘୁରି ବୁଲିବେ। ତାକୁ ଆମେ ଗ୍ୟାସୀୟ ଅବସ୍ଥା କହିଥାଉ। ବୁଝିଲା? ତ ଏଇସବୁ ଜିନିଷ ଲେଖା ହେଇଛି ଏଠି, ତୁମେ ତାକୁ ଟିକେ ଟିକେ ପଢ଼ିବ। ତ ପିଲାମାନେ, ଏଇଠି ଗୋଟେ କଥା ଦେଇଛି ଦେଖ, ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେଇ କଠିନ ପଦାର୍ଥର ଗଳନାଙ୍କ କୁହାଯାଏ। ବୁଝିଲା? ତ ଦେଖ, ଗୋଟେ କଥା ହେଉଛି କ'ଣ, ମନେକର ଆମେ ଜଳ ଆଉ ବରଫର ଏକ୍ଜାମ୍ପଲ୍ ନେଇଥିଲେ, ସେ କଥାକୁ ବିଚାର ଉପରୁ ନେଲେ ତୁମେ ବୁଝିପାରିବ। ଯେଉଁ କୁହାହେଉଛି କ'ଣ, ଗୋଟେ ବରଫଟା ହେଉଛି କ'ଣ ନା ସାଧାରଣତଃ ସେଇଟା କ'ଣ ରେଫ୍ରିଜରେଟର ଭିତରେ ଯେତେବେଳେ ଥାଏ ବା ଫ୍ରିଜ୍ ଭିତରେ ଥାଏ, ସେତେବେଳେ ସେ ସିନା ବରଫ ହେଇକି ଥାଏ, କିନ୍ତୁ ତାକୁ ଥରେ ଆଟମୋସ୍ଫିୟରିକ୍ ଟେମ୍ପରେଚରକୁ ନେଇ ଆସ। ବୁଝିଲା କି? ମାନେ ବାୟୁମଣ୍ଡଳୀୟ ଚାପ ଆଉ ତାପ ଏଇଟାକୁ ନେଇ ଆସିଲେ କ'ଣ ହେବ ନା ସେ ତରଳିବାକୁ ଆରମ୍ଭ କରିବ। ତା ମାନେ ହେଲା ତରଳିବା ପାଇଁ ମଧ୍ୟ ଗୋଟେ ତାପମାତ୍ରା ଦରକାର। ତ ସେ ଯେଉଁ ତାପଟା ସେ କେଉଁଠୁ ପାଏ ନା ଆଟମୋସ୍ଫିୟରରୁ ପାଏ। ସେ ଯେଉଁଠୁ ବି ପାଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ସେ ବରଫ ଖଣ୍ଡଟା ଯେତେବେଳେ ତରଳିବାକୁ ଆରମ୍ଭ କରିବ, ତାମାନେ କିଛି ଟେମ୍ପରେଚରଟା ସେ ଗେନ୍ କରେ। ଯେଉଁ ଟେମ୍ପରେଚରରେ ତରଳିବାକୁ ଆରମ୍ଭ କରେ, ସେଇ ଟେମ୍ପରେଚରଟାକୁ କହନ୍ତି କ'ଣ, ତାର ମେଲ୍ଟିଂ ପଏଣ୍ଟ କହନ୍ତି ବା ସେ ପଦାର୍ଥର ଗଳନାଙ୍କ କହନ୍ତି। ବୁଝିଲା? ଯାହାଫଳରେ କ'ଣ ହେବ ନା କଠିନଟା ତରଳ ଅବସ୍ଥାକୁ ଆସିବ, ମାନେ ଆସିବା ଆରମ୍ଭ ହେଇଯିବ। ସେମିତି ଲୁହାଟାକୁ ଆମେ ସାଧାରଣତଃ ମାନେ ଯେମିତି ବରଫ ଖଣ୍ଡଟାକୁ ଟିକେ ଅଳ୍ପ ଉଣା ଅଧିକେ ଟିକେ ଟେମ୍ପରେଚର ଦେଇଦେଲେ ସେ କ'ଣ ହେଇଯିବ ନା ତରଳିବାକୁ ଆରମ୍ଭ କରିବ। କିନ୍ତୁ ମାନେ ଜିରୋଠୁ ଟିକେ ଅଧିକ ଦେବ ମାନେ ସେ ତରଳିବାକୁ ଆରମ୍ଭ କରିବ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଯଦି ଗୋଟେ ଦେଖିବା, ଲୁହା କଥା ବିଚାର କରିବା, ତାହେଲେ ଲୁହାକୁ ଏତେ ସହସା ତୁମେ ତରଳେଇ ପାରିବ ନାହିଁ। ତେଣୁ ଲୁହାର ଗଳନାଙ୍କ ହେଉଛି ବା ମେଲ୍ଟିଂ ପଏଣ୍ଟ ହେଉଛି ଅଧିକ, ଆଉ ବରଫ ଖଣ୍ଡର ମେଲ୍ଟିଂ ପଏଣ୍ଟ ହେଉଛି ମାନେ କମ୍। ବୁଝିହେଲା? ତ ଏମିତି ସବୁ ଯେତେ ପଦାର୍ଥ ବି ଅଛନ୍ତି, ସମସ୍ତଙ୍କର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ସବୁ ଡିଫରେଣ୍ଟ ହୋଇଥାଏ। କଥା ବୁଝିପାରୁଛ ନା ନାହିଁ? ତ ଏଇଠି ଗୋଟେ କଥା କହିଛି ଦେଖ, ଗୋଟେ କଠିନର ଗଳନାଙ୍କ ଏହା ମଧ୍ୟରେ ଥିବା କଣିକାମାନଙ୍କ ମଧ୍ୟରେ ରହିଥିବା ଆକର୍ଷଣ ବଳର ସାମର୍ଥ୍ୟର ସୂଚନା ଦିଏ। ତ ଭଲ କଥାଟା ଏଠି ଲେଖା ହେଇଛି, ବୁଝିବାକୁ ଚେଷ୍ଟା କର। ଗୋଟେ କଠିନର ଗଳନାଙ୍କ ମାନେ କେଉଁ ପ୍ରକାରର ଟେମ୍ପରେଚର ଦେଲେ ବା କେତେ ପରିମାଣର ଟେମ୍ପରେଚର ଦେଲେ ସେମାନେ ଅଲଗା ହେଇଯିବେ, ମାନେ କ'ଣ ହେବ ନା କଠିନ ପଦାର୍ଥଟା ତରଳ ଅବସ୍ଥାକୁ ଆସିଯିବ। ସେଇଟା ହେଉଛି ତା ଷ୍ଟ୍ରେନ୍ଥକୁ ବୁଝାଏ। ତାଙ୍କ ଭିତରେ ଆକର୍ଷଣ ବଳ କେତେ ରହୁଛି, ମାନେ କଣିକା କଣିକା ମଧ୍ୟରେ ଥିବା ଆକର୍ଷଣ ବଳ କେତେ ରହୁଛି, ସେଇଟାକୁ ମଧ୍ୟ ସୂଚାଏ। କାରଣ ଦେଖ, ଗୋଟେ ଏକ୍ଜାମ୍ପଲ୍ ହେଉଛି, ଯେତେବେଳେ ତୁମେ ବରଫକୁ ଟେମ୍ପରେଚର ଦେଲ, ମାତ୍ର ଅଳ୍ପ କିଛି ଟେମ୍ପରେଚରରେ ବରଫଟା କ'ଣ ହେଲା, ତରଳିବାକୁ ଲାଗିଲା। କିନ୍ତୁ ସେଇ ଟେମ୍ପରେଚରଟା ଯଦି ଲୁହାକୁ ଦିଆଯାଏ, ତାହେଲେ ଲୁହା ସେମିତି ତରଳିବ ନାହିଁ। ତା ଅର୍ଥ ଆମେ ଜାଣିପାରିଲେ ଯେ ବରଫମାନଙ୍କ ଭିତରେ ଥିବା କଣିକାମାନଙ୍କର ଆକର୍ଷଣ ଠାରୁ ଲୁହାମାନଙ୍କ ଭିତରେ ଥିବା ଯେଉଁ କଣିକାମାନଙ୍କର ଆକର୍ଷଣଟା ଅଧିକ। ବୁଝିପାରିଲ ନା ନାହିଁ? ତେଣୁ ଏଠି ମନେ ରଖିଥାଅ ପିଲାମାନେ, ବରଫର ଗଳନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍ ବା ତୁମେ ତାକୁ 273.16 କେଲଭିନ୍ କହିପାରିବ। ବୁଝିଲା କି? ତ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା, ଅର୍ଥାତ୍ ପଦାର୍ଥର ତରଳିବା ପ୍ରକ୍ରିୟାକୁ ବିଗଳନ ବା ତରଳନ, ଫ୍ୟୁଜନ୍ କୁହାଯାଏ। ବୁଝିପାରିଲ? ତେଣୁ ପଦାର୍ଥ ଏଇଟାକୁ ମନେ ରଖିଦେବ ଟିକେ ବାରମ୍ବାର ପଢ଼ିକିରି।
ତୁମମାନଙ୍କ ପାଇଁ ଉପାଦେୟ ଅଛି, ତାକୁ ଫ୍ୟୁଜନ୍ କହନ୍ତି। ତ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟାକୁ, ଅର୍ଥାତ ପଦାର୍ଥର ତରଳିବା ପ୍ରକ୍ରିୟାକୁ ବିଗଳନ ବା ତରଳନ ମଧ୍ୟ କହନ୍ତି, ଫ୍ୟୁଜନ୍। ବୁଝିଲା? ତ ଆମେ ଆଗକୁ ଯିବା। ଏଇଠି ଯେମିତି ତୁମକୁ ଉପରେ ଗୋଟେ ଏକ୍ଜାମ୍ପଲ୍ରେ କହୁଥିଲି ଯେ ଗୁପ୍ତ ତାପ ଗୋଟେ ଥାଏ, ସେଥିପାଇଁ ଏଇଠି କ'ଣ ଦେଇଛି ଦେଖ। ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାହାର ତାପମାତ୍ରା ଅପରିବର୍ତ୍ତିତ ରୁହେ। ଏଇଟା ଯେଉଁଟା ପୂର୍ବରୁ କହିଥିଲି, ଆମର ଯେଉଁ ଥର୍ମୋମିଟର ଯେଉଁଥିରେ ଥିଲା, ଏଇଠି ଏକ୍ଜାମ୍ପଲ୍ଟା ଦେଖ। ଏଠି କ'ଣ ହେଉଛି ନା ବରଫ ଅଲରେଡ଼ି ତରଳିକି ଜଳ ହେଇଗଲାଣି, ତଥାପି କିନ୍ତୁ ଟେମ୍ପରେଚରଟା ସେମ୍ ଥିବ। ସେଇଟା ତୁମକୁ ପୂର୍ବରୁ କହୁଥିଲି, ଯେଉଁଟାକୁ ଆମେ ଗୁପ୍ତ ତାପ ବୋଲି କହିଥାଉ, ସେ କଥାଟା ଏଠି କୁହାହେଉଛି। ବୁଝିଲା? ତେଣୁ ସେ କହୁଛି ଯେ ସେଇ ତାପ ଶକ୍ତି ଯାଏ କୁଆଡ଼େ? ପ୍ରକୃତରେ ସେଇଟା କ'ଣ ହୁଏ ନା ଷ୍ଟେଟ୍ ଚେଞ୍ଜ କରିବା ପାଇଁ ୟୁଜ୍ ହେଇଯାଏ। ସେ ଯେଉଁ ଟେମ୍ପରେଚରଟା ଆମେ ପ୍ରୋଭାଇଡ଼ କରିଥିଲେ, ସେଇଟା ପ୍ରକୃତରେ କ'ଣ ହୁଏ ନା ଷ୍ଟେଟ୍ ଚେଞ୍ଜ କରିଦିଏ। ଅର୍ଥ ବରଫଟା କଠିନ ଅବସ୍ଥାରେ ଥିଲା, ତାକୁ ସେ ତରଳ ଅବସ୍ଥାକୁ ନେଇଯାଏ। ସେତିକି କରିବା ପାଇଁ ମଧ୍ୟ ତାକୁ ଟେମ୍ପରେଚର ଦରକାର ହୁଏ। ବୁଝିଲେ କି? କିନ୍ତୁ ସେ ଯେପର୍ଯ୍ୟନ୍ତ ପୁରା କଠିନ ବରଫ ସମ୍ପୂର୍ଣ୍ଣ ଭାବରେ ତରଳ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମର ତାପମାତ୍ରା ୟୁଜ୍ ହେଉଥିବ। କିନ୍ତୁ ସେ ତାପମାତ୍ରା, ସେ ଯେଉଁ ମାନେ ଜଳ ଯେଉଁଟା ତରଳ ଅବସ୍ଥାରେ ଅଛି, ମାନେ ବରଫଟା ତରଳ ଅବସ୍ଥାରେ ଅଛି, ଆଉ ତା ଭିତରେ ଛୋଟ ଖଣ୍ଡେ ବରଫ ଯଦି ବି ଟିକେ ବି ଅଛି, ସେ ପର୍ଯ୍ୟନ୍ତ ସିଏ ଜଳ ଆଉ ବାଷ୍ପ ହେବାର ଚାନ୍ସ ହିଁ ନାହିଁ। ବୁଝିହେଲା? କାହିଁକିନା ତା ଟେମ୍ପରେଚରରେ କିଛି ବି ବଢ଼ିବ ନାହିଁ। ଯେତେବେଳେ କ'ଣ ହେବ ନା ପୁରା ସମ୍ପୂର୍ଣ୍ଣ ତରଳିକି ବରଫ ପୁରା ପାଣି ହେଇଯିବ, ସମ୍ପୂର୍ଣ୍ଣ ସରିଯିବ, ତାପରେ ଯାଇ ଟେମ୍ପରେଚର ଗେନ୍ କଲେ ଧୀରେ ଧୀରେ ମାନେ ଗରମ ହେଇକି ସେ ବାଷ୍ପରେ ପରିଣତ ହୁଏ। ବୁଝିହେଲା? କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁ ଟେମ୍ପରେଚରଟା ୟୁଜ୍ ହୋଇଥାଏ, ତାକୁ ଗୁପ୍ତ ତାପ ବୋଲି କହନ୍ତି। ହେଲା କି? ତ ଏଇଠି ସବୁ ଲେଖା ହେଇଛି, ପଢ଼ି ବୁଝିବ। ଏଇଠି ଲେଖା ହେଇଛି ଦେଖ, ଲ୍ୟାଟେଣ୍ଟ ହିଟ୍ ଲେଖା ହେଇଛି। ତାକୁ ଇଂଲିଶରେ ଲ୍ୟାଟେଣ୍ଟ ହିଟ୍ କହନ୍ତି, ଓଡ଼ିଆରେ ଗୁପ୍ତ ତାପ କହନ୍ତି। ତ ପିଲାମାନେ, ଏଇଠି ଗୋଟେ କଥା ଲେଖା ହେଇଛି, ଏଇଟା ମନେ ରଖିବ। ବାୟୁମଣ୍ଡଳୀୟ ଚାପରେ, ମାନେ ଦେଖ, ଚାପ ମଧ୍ୟ ପ୍ରଭାବ ପକାଏ, ସେଇଟା ଆମେ ଆଗକୁ ପଢ଼ିବା। ସେଥିପାଇଁ ବାରମ୍ବାର କୁହାହେଉଛି ଯେ ବାୟୁମଣ୍ଡଳୀୟ ଚାପରେ, ମାନେ ଆମର ସାଧାରଣତଃ ଏଇ ଯେଉଁ ଆଟମସ୍ଫିୟରିକ୍ ପ୍ରେସର ଯେଉଁଟା ରହିଛି, ସେଇଥିରେ 1 କିଗ୍ରାର ଏକ କଠିନ ପଦାର୍ଥକୁ ତା'ର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବା ପାଇଁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ କୁହାଯାଏ। ବୁଝିପାରିଲ ନା ନାହିଁ? ମାନେ 1 କେଜିର ଲୁହାକୁ ତୁମେ କ'ଣ କରିବ ନା କଠିନରୁ ତରଳ ପର୍ଯ୍ୟନ୍ତ ତୁମେ ଯେଉଁ ତାପମାତ୍ରା ଯୋଗାଇଲ, ସେ କଠିନ ଅଛି କିନ୍ତୁ ତରଳ ଅବସ୍ଥା ପର୍ଯ୍ୟନ୍ତ ତୁମେ ଯେଉଁ ତାପମାତ୍ରାଟା ଯୋଗାଇ ଚାଲିବ, ସେ ତାପମାତ୍ରା ୟୁଜ୍ ହେଇଯିବ କେବଳ କ'ଣ ପାଇଁ ନା କଠିନରୁ ତରଳ ଅବସ୍ଥାକୁ, ମାନେ ଗୋଟେ ପଦାର୍ଥକୁ ଆଣିବା ପାଇଁ। କିନ୍ତୁ ସେତେବେଳେ କ'ଣ ହେବନି ଯେ ତୁମେ ଭାବିବ ଯେ ତରଳ ହେଇସାରିଲାଣି ତ, ମାନେ ସମ୍ପୂର୍ଣ୍ଣ ତରଳ ନହେଲା ପର୍ଯ୍ୟନ୍ତ ସେ ଲୁହା ଟିକେ ଖଣ୍ଡେ ବି ଯଦି ଟିକେ ତା ଭିତରେ ତରଳ ନ ହେଇଥିବ, ତାହେଲେ ତାପମାତ୍ରା ସମ୍ପୂର୍ଣ୍ଣ ସେ ଆଗେ ଲୁହାର ମାନେ ଖଣ୍ଡଟାକୁ କ'ଣ କରିବ ନା ପୁରା ତରଳରେ ପରିଣତ କରିବାରେ ୟୁଜ୍ ହେବ। ତାକୁ ଗୋଟେ ଗୁପ୍ତ ତାପ କହନ୍ତି। ବୁଝିଲେ କି? ସେଇ ପଦାର୍ଥର ଗଳନର ଗୁପ୍ତ ତାପ କହନ୍ତି। ବୁଝିପାରିଲ? ତେଣୁ ସବୁ ପଦାର୍ଥର ଗଳନର ଗୁପ୍ତ ତାପ ଏକା ନୁହଁ। ବୁଝିଲା? ସମସ୍ତଙ୍କ ଡିଫରେଣ୍ଟ ଥାଏ। ତ ଏବେ ଦେଖ, ଏଇଠି ମଧ୍ୟ ଗୋଟେ କଥା ଲେଖା ହେଇଛି, ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେଇ ତରଳର ସ୍ଫୁଟନାଙ୍କ କୁହାଯାଏ। ଠିକ୍ ସେମିତି ଯେଉଁ ତାପମାତ୍ରାରେ କ'ଣ ହେବ ନା ଫୁଟିବା ଆରମ୍ଭ କରିବ, ମାନେ ପାଣି କଥା ଚିନ୍ତା କର, ପାଣି ଯଦି ତୁମେ ଗରମ କରି ଚାଲିବ, ତାହେଲେ ସେ କ'ଣ ହେବ? ମାନେ ଧୀରେ ଧୀରେ ଫୁଟିକିରି ବାଷ୍ପ ହେଇକି ସବୁ ବାହାରିଯିବ ବା ବଏଲିଂ ହେଇଯିବ। ଏହାର ଅର୍ଥ ହେଉଛି ଯେଉଁ ଟେମ୍ପରେଚରରେ ବଏଲିଂ ଆରମ୍ଭ ହେବା ମାନେ ଷ୍ଟାର୍ଟ ହେଇଯାଏ, ସେଇଟାକୁ ତା'ର କ'ଣ କୁହାଯାଏ ନା ସ୍ଫୁଟନାଙ୍କ କୁହାଯାଏ। ସ୍ଫୁଟନ ହେଉଛି ତା'ର ପ୍ରକ୍ରିୟା। ସ୍ଫୁଟନାଙ୍କ ହେଉଛି, ସ୍ଫୁଟନାଙ୍କ ଅର୍ଥ ହେଉଛି ସ୍ଫୁଟନ ଅଙ୍କ ଅର୍ଥ କେଉଁ ଟେମ୍ପରେଚରରେ ବା କେତିକି ଡିଗ୍ରୀ ଟେମ୍ପରେଚରରେ ସ୍ଫୁଟନ ଆରମ୍ଭ ହେଉଛି ବା ଫୁଟିବା ଆରମ୍ଭ ହେଉଛି, ସେଇଟାକୁ କୁହନ୍ତି ସ୍ଫୁଟନ ଅଙ୍କ। ତାକୁ ଏକାଥରେ ଆମେ ପଢ଼ିଲେ ସ୍ଫୁଟନାଙ୍କ କୁହାହେଉଛି। ବୁଝିପାରିଲ ନା ନାହିଁ? ତ ଏଇଟା ହେଉଛି ମନେ ରଖିବ। ଆଉ ଏଇଠି ଗୋଟେ କଥା ଲେଖା ହେଇଛି ଦେଖ, ଯେତେବେଳେ ଆମେ ଡିଗ୍ରୀ ସେଲସିୟସ୍ ଦେଇଥିବ, ତାକୁ ଯଦି ଆମେ କେଲଭିନରେ କନଭର୍ଟ କରିବା, ତାହେଲେ ତା ସହିତ 273କୁ ଆଡ଼୍ କରିବା। ବୁଝିଲା? 273 ପଏଣ୍ଟ ସମଥିଙ୍ଗ ହେଉଛି, ତୁମେ 273 ଯଦି ଆଡ଼୍ କରିଦେବ, ତାହେଲେ ସେ କ'ଣ ହେଇଯିବ ନା କେଲଭିନରେ କନଭର୍ଟ ହେଇଯିବ। ଠିକ୍ ସେମିତି ଯଦି କେଲଭିନ୍ ଦେଇଥିବ, ତାହେଲେ ସେଥିରୁ 273ଟାକୁ ମାନେ ମାଇନସ୍ କରିଦେବ, ସେଥିରେ ମଧ୍ୟ ସେ ଟେମ୍ପରେଚରକୁ ଡିଗ୍ରୀରେ ତୁମେ କନଭର୍ଟ କରିପାରିବ। ବୁଝିଲା? ତ ପିଲାମାନେ, ଏଇଟା ଦେଖ, ଏଇଠି ଗୋଟେ ଦେଇଛି, ଯେମିତି ତୁମର ସପ୍ତମ ନା ଅଷ୍ଟମ ଶ୍ରେଣୀ ବହିରେ ଥିଲା, କଠିନ ଅବସ୍ଥା ତାପ ଯଦି ପ୍ରୟୋଗ କରିବ, ତାହେଲେ ସେ ତରଳ ଅବସ୍ଥାକୁ ଯିବ। ପୁଣି ତାପ ଯଦି ପ୍ରୟୋଗ କରିବ, ତାହେଲେ ସେ ଗ୍ୟାସୀୟ ଅବସ୍ଥାକୁ ଯିବ। କିନ୍ତୁ ପୁଣି ତାର ରିଟର୍ଣ୍ଣ ହେଉଛି, ଥଣ୍ଡା କଲେ ସେ ପୁଣି ତରଳ ଅବସ୍ଥାକୁ ଆସିବ ଗ୍ୟାସଟା, ଆଉ ତାକୁ ଯଦି ଆଉ ଥଣ୍ଡା କରିବ, ତାହେଲେ ସେ କଠିନ ଅବସ୍ଥାକୁ ଆସିବ। ତ ଏହାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ତୁମେ ନେଇକି ଦେଖିପାର। ଯେତେବେଳେ ଆମେ କ'ଣ କରିଥାଉ ନା କୋଲ୍ଡ ଡ୍ରିଙ୍କସଟା ଦେଖିବ, କୋଲ୍ଡ ଡ୍ରିଙ୍କସ୍ ଯେତେବେଳେ ପିଇବାକୁ ଯାଉଛ, ସେତେବେଳେ କ'ଣ ହେଉଛି ନା ମାନେ ତୁମେ ମାଗୁଛ କୋଲ୍ଡ ଡ୍ରିଙ୍କସ୍ ଦିଅ, ସେ ଦେଉଛନ୍ତି। ତା ଭିତରେ ଦେଖିବ ଉପରେ ସେ କୋଲ୍ଡ ଡ୍ରିଙ୍କସ୍ ଉପରେ ସବୁ ବୁନ୍ଦା ବୁନ୍ଦା ଜଳବିନ୍ଦୁ ସବୁ ଲାଗିଥାଏ, ବୁଝିଲେ କି? ତାମାନେ କ'ଣ, ସେଇ କୋଲ୍ଡ ଡ୍ରିଙ୍କସ୍ ଛୋଟ ଛୋଟ କଣା ଗୁଡ଼ିକ ସବୁ ବାହାରକୁ କାଚ ଫୁଟି ପଳେଇ ଆସିଲେ କି? ସେମିତି ତ ହୁଏ ନା। କ'ଣ ହୁଏ ନା, ସାଧାରଣତଃ ତୁମର ଯେଉଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଗୁଡ଼ାକ ସବୁ ଥାଏ, ବୁଝିଲେ, ତାକୁ ହ୍ୟୁମିଡ଼ିଟି କହନ୍ତି। ତେଣୁ ଜଳୀୟ ବାଷ୍ପ ଯେଉଁଟା ଅଛି ବାୟୁମଣ୍ଡଳରେ, ତାର କାମ ହେଉଛି କ'ଣ? ସେ ସମ୍ପୂର୍ଣ୍ଣ ମାନେ ପବନ ସହିତ ମିଶିକି ଅଛି। ବାସ୍, ତୁମେ ଯଦି କୌଣସି ପ୍ରକାର ତାକୁ ଥଣ୍ଡା କରିଦେବ, ତାହେଲେ ସେ ଯେଉଁ ଜଳ ବାଷ୍ପ ଗୁଡ଼ାକ ସବୁ ଧୀରେ ଧୀରେ କ'ଣ ହେଇଯିବ ନା ତରଳ ଅବସ୍ଥାକୁ ଚାଲି ଆସିବ, ବୁଝିଲା? ଯେମିତି ଆମର ଦେହର ଝାଳ ବାହାରୁଛି, ଅଳ୍ପ ଅଳ୍ପ ଝାଳ ବାହାରୁଛି, ସେଇଟା ଗ୍ୟାସୀୟ ଅବସ୍ଥାରେ ପ୍ରକୃତରେ ବାହାରୁଛି, ବୁଝିଲେ କି? କିନ୍ତୁ ଯେହେତୁ ସେମାନେ ପାଖାପାଖି ପାଖାପାଖି ଅତ୍ୟଧିକ ବାହାରୁଛି, ସେତେବେଳେ କ'ଣ ହେଉଛି ନା ଆମ ଶରୀର ଉପରେ ତାର ଟେମ୍ପରେଚର୍ କମିଯିବାରୁ ସେ ଜଳରେ ପୁଣି କନଭର୍ଟ ହେଇଯାଉଛି। ତ ସେଇଟାକୁ ତୁମେ ଝାଳ ଆକାରରେ ଦେଖିପାରୁଛ। ଠିକ୍ ସେମିତି ଯେତେବେଳେ ବାୟୁମଣ୍ଡଳରେ କୌଣସି ଜାଗାରେ ଥଣ୍ଡା ଟିକେ ଟେମ୍ପରେଚର୍ କମେଇଦେଲ ବା ଗୋଟେ ବରଫ ପକାଇ ଗୋଟେ ଗ୍ଲାସ୍ରେ ଥୋଇଦେବ, ଦେଖିବ କିଛି ସମୟ ପରେ ତା ଚାରିପଟେ ସବୁ ବୁନ୍ଦା ବୁନ୍ଦା ଜଳବିନ୍ଦୁ ସବୁ ଲାଗିବ। ତାର କାରଣ ହେଉଛି ଏଇଆ ଯେ ମାନେ ବାୟୁମଣ୍ଡଳରେ ଯେଉଁ ଜଳ ବୁନ୍ଦା ଗୁଡ଼ାକ ସବୁ ଅଛି, ସେଗୁଡ଼ା କ'ଣ ହେବ ନା ଟେମ୍ପରେଚର୍ ଯେତେବେଳେ କମିଯିବ, ସେତେବେଳେ ସେ ତାର ଜଳୀୟବାଷ୍ପ ଗୁଡ଼ାକ ପୁଣି ଥରେ ଜଳ ଅବସ୍ଥାକୁ ପଳେଇ ଆସିବ, ବୁଝିଲେ କି? କିନ୍ତୁ ପିଲାମାନେ, କେତେକ ପଦାର୍ଥ ଥାଏ ଯେଉଁଟାକି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆସିଥାନ୍ତି। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଦେଖ, ଯେଉଁଟା ହେଉଛି ଏମୋନିୟମ୍ କ୍ଲୋରାଇଡ଼୍। ତ ଏମୋନିୟମ୍ କ୍ଲୋରାଇଡ଼୍କୁ ଯଦି ତୁମେ ଗରମ କରିବ, ଗୋଟେ ଚିନା ପାତ୍ରରେ ରଖ କିମ୍ବା ଯେକୌଣସି ଜାଗାରେ ରଖି ଯଦି ଗରମ କରିବ, ତାହେଲେ ସେଇଟା କ'ଣ ହେବ ନା ସିଧାସଳଖ ବାଷ୍ପ ହେଇଯିବ, ତରଳ ଅବସ୍ଥାକୁ ଯିବ ନାହିଁ। ତୁମେ ଦେଖିଥିବ ଗନ୍ଧ କର୍ପୂର ଆଉ ଯେଉଁଗୁଡ଼ା ଆମର ସବୁ ରଖନ୍ତି କେଉଁଥିପାଇଁ ନା ପୋକ ଫୋକ ନ କାଟିବ ବୋଲି। ଗୋଟେ କର୍ପୂରକୁ ତୁମେ ବାହାରେ କାଢ଼ିକି ଥୋଇଦିଅ, ଦେଖିବ କିଛି ଦିନ ପରେ ସେ କର୍ପୂରଟା ଧୀରେ ଧୀରେ କ'ଣ ହେଉଥିବ ନା ଛୋଟ ହେଇ ଆସୁଥିବ। ତାର ଅର୍ଥ ହେଉଛି ସେଇଟା କ'ଣ ହେଉଛି ନା ଏକାଥର କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଏ। ତ ଏଇ ପ୍ରକାରର ଗ୍ୟାସୀୟ ଅବସ୍ଥାକୁ ଯାଉଥିବା ପଦାର୍ଥ ଗୁଡ଼ିକ, ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ ଯାଉଥିବା ପଦାର୍ଥ ଗୁଡ଼ିକର ଯେଉଁ ପ୍ରକ୍ରିୟାରେ ଯାଏ, ତାକୁ ଉର୍ଦ୍ଧ୍ୱପାତନ କହନ୍ତି, ବୁଝିଲେ କି? ଆଉ ସେଇ ଯେଉଁ ପଦାର୍ଥ ଗୁଡ଼ାକ ଏମିତି କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଆନ୍ତି, ଆଉ ଗ୍ୟାସୀୟ ଅବସ୍ଥାରୁ ଯଦି ତାକୁ ଥଣ୍ଡା କରାଯାଏ, ତାହେଲେ ସେ ସିଧାସଳଖ କ'ଣ ହୁଏ ନା କଠିନ ଅବସ୍ଥାକୁ ଫେରି ଆସନ୍ତି। ସେଇ ପ୍ରକାରର ପଦାର୍ଥ ଗୁଡ଼ିକୁ ଉଦ୍ବାୟୀ ପଦାର୍ଥ କହନ୍ତି। ଆଉ ସେମାନଙ୍କର ପ୍ରକ୍ରିୟାଟାକୁ କ'ଣ କହନ୍ତି ନା ଉର୍ଦ୍ଧ୍ୱପାତନ କହନ୍ତି, ତାକୁ ଇଂଲିଶରେ ସବଲିମେସନ୍ କହନ୍ତି, ବୁଝିଲା? ତ ଏବେ ଦେଖିବା ଚାପ ପରିବର୍ତ୍ତନର ପ୍ରଭାବ। ତ ଯେମିତି ପୂର୍ବରୁ କହୁଥିଲି, ଚାପ ପରିବର୍ତ୍ତନ ମଧ୍ୟ ମାନେ ପ୍ରଭାବ ପକାଏ କାହା ଉପରେ ନା ପଦାର୍ଥ ଉପରେ। ତ ଏବେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଦେଖ, ଯେଉଁଟାକି ଚାପ ପରିବର୍ତ୍ତନ କେମିତି କ'ଣ କରୁଛି ପଦାର୍ଥର ଷ୍ଟେଟ୍କୁ। ତ ଏଠି ମନେକର ଗ୍ୟାସ୍ ଅଛି, ଗ୍ୟାସୀୟ ପଦାର୍ଥ। ତୁମେ ଜାଣିଥିବ ଗ୍ୟାସୀୟ ପଦାର୍ଥର କଣିକା କଣିକାମାନଙ୍କ ଭିତରେ ଆକର୍ଷଣ ବଳଟା ବହୁତ କମ୍, ଆଉ ସେମାନେ ମୁକ୍ତ ଭାବରେ ଘୁରି ବୁଲନ୍ତି। ଆଉ ବୁଝିପାରୁଛ, ଯଦି ଆମେ ତାକୁ ଚାପ ଦେବା, ମାନେ ପ୍ରେସର ଦେବା, ତାହେଲେ ସେ କ'ଣ ହେବ ନା ଧୀରେ ଧୀରେ ସେମାନଙ୍କ ଯେଉଁ କଣିକା କଣିକାମାନଙ୍କ ଭିତରେ ଯେଉଁ ଗ୍ୟାପ୍ ଥିଲା ବା ଡିଷ୍ଟାନ୍ସ ଥିଲା, ସେଇଟା କ'ଣ ହେବ ନା କମି ଆସିବ। ଯଦି ଆହୁରି ବହୁତ ପ୍ରେସର ଦେଇଦେବା, ତାହେଲେ ଛୋଟ ଜାଗାରେ ବା ଅଳ୍ପ ଜାଗାରେ ସେ କ'ଣ କରିବେ ନା ସମସ୍ତେ ପାଖାପାଖି ରହିଯିବେ, ବୁଝିଲା? ତେଣୁ ଏଇ ଅବସ୍ଥାରେ କ'ଣ ହେବ ନା ଯେତେବେଳେ ତୁମେ ଦେଖିଥିବ ସିଲିଣ୍ଡରରେ, ଆମର ଯେଉଁ ସିଲିଣ୍ଡର ଆସୁଛି, ଲାଇଟରରେ ଯେଉଁ ଗ୍ୟାସ୍ ସବୁ ଆସୁଛି ଭରା ହେଇକି, ତୁମେ ଦେଖିଥିବ ଆମର ମାନେ ସ୍ୱଚ୍ଛ କାଚ ପରିକା ଦେଖାହେଉଥିବା ଲାଇଟର ସବୁ, ଯେଉଁଟା ଆମର ମାନେ ସିଗାରେଟ୍ ବିଡ଼ି ଲଗାଇବା ପାଇଁ ଯେଉଁ ଲାଇଟରଟା ୟୁଜ୍ ହେଉଛି, ସେଥିରେ ମଧ୍ୟ ଯେଉଁ ଗ୍ୟାସ୍ଟା ପଶୁଛି, ସେ ଗ୍ୟାସ୍କୁ କ'ଣ କରାହେଉଛି ନା ଅତ୍ୟଧିକ ଚାପରେ ତାଙ୍କୁ ପୁରା ହେଉଛି। ତେଣୁ ଗ୍ୟାସୀୟ ପଦାର୍ଥ ଗୁଡ଼ାକ ଯେତେବେଳେ ଅତ୍ୟଧିକ ଚାପରେ ରୁହନ୍ତି, ସେତେବେଳେ ସେ କ'ଣ ହୁଅନ୍ତି ନା ତରଳ ଭଳିଆ ଜଣାପଡ଼ନ୍ତି, କିନ୍ତୁ ପ୍ରକୃତରେ ସେ ତରଳ ନଥାନ୍ତି। ଯେତେବେଳେ ଆଟମୋସ୍ଫିୟରକୁ ଆସନ୍ତି, ସେତେବେଳେ ସେ ସିଧାସଳଖ ପୁଣି ଥରେ ଗ୍ୟାସ୍ ହେଇଯାଆନ୍ତି, ବୁଝିଲା କି? ଠିକ୍ ସେମିତି ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଏଠି କାର୍ବନ ଡାଇଅକ୍ସାଇଡ଼କୁ ଯଦି ତୁମେ ନେଇକରି ଏମିତି ବହୁତ ପ୍ରେସର ଦେବ, ତାହେଲେ ସେ କ'ଣ ହେଇଯିବ ନା ଗୋଟେ କଠିନ ଶୁଷ୍କ ମାନେ କାର୍ବନ ଡାଇଅକ୍ସାଇଡ଼ ହେଇଯିବ, ଅର୍ଥ ଦେଖାଯିବ ଯେମିତି କଠିନ ପଦାର୍ଥ, ବୁଝିଲା କି? ତ ସେଇଟାକୁ ଡ୍ରାଏ ଆଇସ୍ କହନ୍ତି ବା ତାକୁ ଶୁଷ୍କ ବରଫ ମଧ୍ୟ କହନ୍ତି। ଯଦି କାର୍ବନ ଡାଇଅକ୍ସାଇଡ଼କୁ ଅତ୍ୟଧିକ ମାନେ ପ୍ରେସର ଦେବ, ତାହେଲେ ସେଇଟା କ'ଣ ହେଇଯିବ ନା ଗୋଟେ ଡ୍ରାଏ ଆଇସ୍ ତିଆରି ହେବ, ଅର୍ଥାତ୍ ତା ନାଁ ଦିଆହେଇଛି ଡ୍ରାଏ ଆଇସ୍, ବୁଝିଲା କି? ତା ଶୁଷ୍କ ବରଫ, ଏଇଟା ମନେ ରଖିବ। ତ ପିଲାମାନେ ଦେଖ, ଯଦି କଠିନ ପଦାର୍ଥଟା ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହୁଏ, ତାକୁ ଆମେ ଉର୍ଦ୍ଧ୍ୱପାତନ କହିଥାଉ। ସେମିତି ତରଳଟା ଯଦି ଗ୍ୟାସରେ ପରିଣତ ହୁଏ, ତାହେଲେ ତାକୁ ବାଷ୍ପୀକରଣ କୁହାଯାଏ। ଆଉ ଯଦି କଠିନଟା ତରଳ ପଦାର୍ଥକୁ ଯାଏ, ତାକୁ ଗଳନ କୁହାଯାଏ। ଗଳନ ହେଉଛି ତା'ର ପ୍ରୋସେସ୍, କିନ୍ତୁ ଯେଉଁ ଟେମ୍ପରେଚରରେ ଯାଏ ସେଇଟାକୁ କୁହନ୍ତି ଗଳନାଙ୍କ, ବୁଝିଲା? ସେମିତି ସ୍ଫୁଟନ, ସ୍ଫୁଟନ ହେଉଛି ପ୍ରୋସେସ୍ ଯେଉଁଟା ବାଷ୍ପୀକରଣ, ସେଇଟା ବି ହେଉଛି ସ୍ଫୁଟନ। କିନ୍ତୁ ସେଇ ସ୍ଫୁଟନର ଯଦି ଆମେ କ'ଣ କରିବା, ଟେମ୍ପରେଚରଟାକୁ ଧରିବା, ତାହେଲେ ସେଇଟାକୁ ସ୍ଫୁଟନାଙ୍କ କୁହାଯିବ, ବୁଝିଲା? ତ ଏଇଠି ଯାହା ବି ସବୁ ଦିଆହେଇଛି, ତା ରିଭର୍ସାଲ ଗୁଡ଼ାକ ଦିଆହେଇଛି, ତାକୁ ସବୁ ମନେ ରଖିବାକୁ ଚେଷ୍ଟା କରିବ। ତ ପିଲାମାନେ, ଏବେ ଆମେ ଦେଖିବା ବାଷ୍ପୀଭବନ କ'ଣ, ଏଭାପୋରେସନ୍।
ତ ଗୋଟେ ହେଉଛି ପିଲାମାନେ ବାଷ୍ପୀଭବନ, ଆଉ ଗୋଟେ ହେଉଛି ବାଷ୍ପୀକରଣ। ଏ ଦୁଇଟା ଭିତରେ ମଧ୍ୟ ଡିଫରେନ୍ସ ଅଛି। ବାଷ୍ପୀଭବନ କ'ଣ ଆମେ ସାଧାରଣତଃ ଜାଣିଛୁ। ମନେକର ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍? ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍, ଆମେ ନର୍ମାଲି ଏଇଟା ଜାଣିଛୁ। ତେଣୁ ଏହାର ଅର୍ଥ ହେଉଛି ଜଳକୁ ଯଦି ଆମେ 100 ଡିଗ୍ରୀ ସେଲସିୟସରେ ତାପମାତ୍ରା ଦେବା, ତାହେଲେ ଜଳଟା କ'ଣ ହେବ ନା ଫୁଟିକିରି ବାଷ୍ପ ହେବାରେ ଆରମ୍ଭ ହେଇଯିବ। ତାର ଅର୍ଥ ହେଲା ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। କିନ୍ତୁ ସେଇଟା ହେଉଛି ବାଷ୍ପୀକରଣ, କାହିଁକିନା ଆମେ ତାକୁ ଟେମ୍ପରେଚର୍ ଦେଲେ କେତେ, 100 ଡିଗ୍ରୀ ସେଲସିୟସ୍ ଦେଲେ ତାହେଲେ ସେ ଯାଇ ବାଷ୍ପ ହେଲା। କିନ୍ତୁ ହୁଏ କ'ଣ ବେଳେବେଳେ ଯେଉଁ ବାଷ୍ପୀଭବନ କଥା ଆମେ ଯଦି ବିଚାର କରିବା, ସେଇଟାକୁ ମଧ୍ୟ ଟିକେ ଚିନ୍ତା କରି ଦେଖ। ଆମର ଯେଉଁ ସାଧାରଣତଃ ମାନେ ଖରାଦିନ ହେଉ, ଶୀତ ଦିନ ହେଉ, ଯେତେବେଳେ ଆମର ପୋଖରୀ, କୌଣସି ଛୋଟ ଛୋଟ ଗାଡ଼ିଆ ଏସବୁ ଯେତେବେଳେ ଶୁଖିଯାଏ, ଛାଁକୁ ଛାଁ ଶୁଖିଯାଏ, ସେଗୁଡ଼ା ତୁମେ ଫିଲ୍ କରୁଥିବ କି ମାଟି ତଳକୁ ଶୋଷି ହେଇ ପଳେଇ ଯାଉଛି। ମାଟି ତଳକୁ ତ ନିଶ୍ଚିତ ଭାବରେ କିଛି ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଯାଉନି। କିଛି କିଛି ଦେଖିଥିବ ତୁମେ, କୋଠା ଘର ଯଦି ପାଣି ଢାଳି ଯାଇଥିବ, ତାହେଲେ ସେଇଟା କ'ଣ ହୁଏ ନା ସିଏ ବି ଶୁଖିଯାଏ। ତ ଶୁଖିଯାଏ ମାନେ ସେ ଜଳ ଗୁଡ଼ାକ ସବୁ ଗଲା କୁଆଡ଼େ ଆଉ କେମିତି ଗଲା? ସେ ଜଳ ଗୁଡ଼ାକ ସବୁ ବାୟୁମଣ୍ଡଳ ସହିତ ସଂସ୍ପର୍ଶରେ ଆସି, ବାୟୁମଣ୍ଡଳ ସହିତ ଘଷି ହେଇ ସେ କ'ଣ କଲା ନା ସେ ଯେଉଁ ଜଳୀୟ ବାଷ୍ପ ଗୁଡ଼ାକୁ ନେଇଗଲା। ତେଣୁ ଏଥିରୁ ବୁଝିବାକୁ ଚେଷ୍ଟା କର ଯେ ଆମେ ଯଦି ଟେମ୍ପରେଚର୍ 100 ଡିଗ୍ରୀ ସେଲସିୟସ୍ ନ ଦେବା, ତଥାପି ଜଳ ମଧ୍ୟ ବାଷ୍ପ ହେବାକୁ ଲାଗିବ। କେଉଁଥିରେ ନା ଆଟମସ୍ଫିୟରିକ୍ ଟେମ୍ପରେଚର୍ ଯେତିକି ଅଛି, ସେଥିରେ ମଧ୍ୟ ତୁମର ଜଳଟା ବାଷ୍ପ ହେବାକୁ ଲାଗିବ। ଏମିତିକି ଶୀତ ଦିନରେ ଟେମ୍ପରେଚର୍ ବହୁତ କମ୍ ରହିଲେ ମଧ୍ୟ ତୁମର ଆଟମସ୍ଫିୟର କ'ଣ କରେ, ତାକୁ ମାନେ ଜଳ ଗୁଡ଼ାକୁ ମଧ୍ୟ ତା'ର ଉପରି ଭାଗରୁ ଶୋଷି ଶୋଷିକି ସବୁ ନିଏ, ବୁଝିଲା? ଜଳ କଣା ଗୁଡ଼ିକୁ ବାଷ୍ପ ଆକାରରେ ଉପରି ଭାଗରୁ ହିଁ ନିଏ, ଭିତରକୁ ଯାଇପାରିବ ନାହିଁ, ବୁଝିଲା? ତେଣୁ ଦେଖିଥିବ ସାଧାରଣତଃ କୌଣସି ଜାଗାରେ ଯଦି ପାଣି ଢାଳି ହେଇଥାଏ, ତାହେଲେ ସେଠି କ'ଣ ହୁଏ ନା ମା' ମାନେ ତାକୁ ଲିପିକି ଦିଅନ୍ତି ବା ତାକୁ ଟିକେ ତା'ର ଆକାର ବଢ଼େଇ ଦିଅନ୍ତି, ବୁଝିଲେ କି? ଏହାଦ୍ୱାରା କ'ଣ ହେବ ନା ବାଷ୍ପୀଭବନ ଯେଉଁଟା କହୁଛ, ଏଭାପୋରେସନ୍, ସେଇଟା ଟିକେ ସ୍ପିଡ଼ ହେଇଯିବ, ବୁଝିଲା? ଏଭାପୋରେସନ୍ ସ୍ପିଡ଼ ହେଲେ କ'ଣ ହେବ? କାହିଁକିନା ତା'ର ସର୍ଫେସ୍ ଏରିଆଟା ବଢ଼ିଗଲା। ତୁମେ ଯଦି ଯେତେବେଳେ ଲୁଗା ଶୁଖାଉଛ, ସେଇଟାକୁ ଖେଳେଇକି ଶୁଖାଉଛ, ଅର୍ଥ ବାୟୁମଣ୍ଡଳରେ ଯେତେ ମାନେ ଏରିଆରେ ବା ଯେତେ ଆକାରରେ ତୁମେ ତାକୁ ଖୋଲା କରି ଶୁଖେଇବ, ସେତେ ପରିମାଣରେ ସେ ଜଲ୍ଦି ଶୁଖିବ। ତା'ର ଅର୍ଥ ହେଉଛି ବାଷ୍ପୀଭବନଟା ଅଧିକ ହେବ। ତେଣୁ ବାଷ୍ପୀଭବନ କାହା ଉପରେ ଡିପେଣ୍ଡ କରୁଛି ନା ସର୍ଫେସ୍ ଏରିଆ ଉପରେ ଡିପେଣ୍ଡ କରୁଛି, ମାନେ ପୃଷ୍ଠଭୂମି, ପୃଷ୍ଠତଳ ଉପରେ, ବୁଝିଲେ କି? ମାନେ ଉପର ଭାଗରେ ସେଇଟା ଡିପେଣ୍ଡ କରୁଛି। ତେଣୁ ସେଇଟା ଭିତର ଭାବରେ ହୁଏ ନାହିଁ, ଏଇଟା ମନେ ରଖିବ। ଏଇଟାକୁ ହେଉଛି ବାଷ୍ପୀଭବନ କହନ୍ତି। ତ ପିଲାମାନେ ଦେଖ, ଏବେ ଯେଉଁ ବାଷ୍ପୀଭବନର ଗୋଟେ ଷ୍ଟେଟମେଣ୍ଟ ଦେଇଛି, ସେଇଟାକୁ ଆମେ ଟିକେ ପଢ଼ିଦେବା। ଦେଇଛି କ'ଣ, ମୁଁ ଏବେ ତୁମକୁ ବୁଝେଇଦେଲି। ଯେତେବେଳେ ତୁମର କ'ଣ ସ୍ଫୁଟନାଙ୍କ ଟେମ୍ପରେଚର୍ ଠାରୁ ବି କମ୍ ଟେମ୍ପରେଚରରେ ଯଦି କ'ଣ ମାନେ ପଦାର୍ଥ, ତରଳ ପଦାର୍ଥଟା ଗ୍ୟାସ୍ ହେବାକୁ ଲାଗିଲା, ତାହେଲେ ତାକୁ ବାଷ୍ପୀଭବନ କୁହାଯାଏ। ସେଇଟା ଲେଖା ହେଇଛି ଷ୍ଟେଟମେଣ୍ଟଟା। ପିଲାମାନେ, ତୁମେ ଘୋଷିକି ମନେ ରଖିବା କିଛି ଆବଶ୍ୟକ ନାହିଁ। ଯଦି ପାରିବ ତୁମେ ମନରୁ ବି ମଧ୍ୟ ଲେଖିପାରିବ, କିନ୍ତୁ ଭଲସେ କନସେପ୍ଟଟା କ୍ଲିଅର୍ ବୁଝିଥିବା ଦରକାର। ତ ଏଠି ଯେଉଁ ଲେଖା ହେଇଛି, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ, ବୁଝିଲା, ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ, ବୁଝିଲା? ତେଣୁ ଜଳ କଥା ମୁଁ ଏକ୍ଜାମ୍ପଲ୍ ଦେଉଥିଲି, ଆଉ ପେଟ୍ରୋଲ କଥା ବି ତୁମେ ଦେଖିପାରିବ। ପେଟ୍ରୋଲ ବି ଯେତେବେଳେ ଢାଳି ହେଇଯାଏ ଗୋଟେ ଜାଗାରୁ, ସେ ସାଙ୍ଗେ ସାଙ୍ଗେ ଶୁଖିଯାଏ। ତାହେଲେ ସେଗୁଡ଼ା କ'ଣ ହୁଏ ନା ପ୍ରକୃତରେ ଟେମ୍ପରେଚର୍ ସେତିକି ପାଇକି ସେ ମାନେ ସ୍ଫୁଟନାଙ୍କ ଟେମ୍ପରେଚର୍ ନ ପାଇକିରି ମଧ୍ୟ ବାୟୁମଣ୍ଡଳ ସହିତ ମିଶିଯାଏ, ସେଇଟାକୁ ବାଷ୍ପୀଭବନ କହନ୍ତି। ଆଶା କରୁଛି କି ବୁଝିପାରୁଥିବ। ଠିକ୍ ସେମିତି ଆମେ ଆଗକୁ ପଢ଼ିବା। ଯେଉଁଟା ଦେଲା ବାଷ୍ପୀଭବନ ଯେଉଁ ହେଉଛି, ତାକୁ ମଧ୍ୟ ବହୁତ ଗୁଡ଼ାଏ ଫ୍ୟାକ୍ଟର କ'ଣ କରୁଛି, ତା ଉପରେ ଇଫେକ୍ଟ ମାନେ ପକାଉଛି, ବୁଝିଲେ କି? ତ ଫ୍ୟାକ୍ଟର ସବୁ କ'ଣ? ଏଠି କ'ଣ ଲେଖା ହେଇଛି? ଫ୍ୟାକ୍ଟର୍ସ ଆଫେକ୍ଟିଂ ଏଭାପୋରେସନ୍। ତ କେଉଁ କେଉଁ ଫ୍ୟାକ୍ଟର ସବୁ ପକାଉଛନ୍ତି ଦେଖ, ଆମେ ଏଇଠି ଦେଖିବା। ପ୍ରଥମ ହେଉଛି ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ଏଇଟା ତୁମକୁ ଏବେ କହୁଥିଲି, ଯେତେବେଳେ ଲୁଗା ଶୁଖେଇବା କଥା କହୁଥିଲି, ଆଉ ପାଣି ଢାଳି ହେଇଗଲେ ମା ଯେତେବେଳେ ତାକୁ ପୋଛା ମାରିଦିଅନ୍ତି ବା ବୁଲେଇ ଦିଅନ୍ତି, ପାଣିର ଆକାରଟାକୁ ବଢ଼େଇ ଦିଅନ୍ତି ତଳେ, ସେଇଟା ଜଲ୍ଦି ଶୁଖିଯାଏ। ସେଇଟା କ'ଣ ହୁଏ ନା ସେଇଟାକୁ କୁହନ୍ତି ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ତ ଯଦି ଗୋଟା ମାନେ ସର୍ଫେସ୍ ଏରିଆଟାକୁ ତୁମେ ଯଦି ବୃଦ୍ଧି କରିଦେବ ବା ବଢ଼େଇ ଦେବ, ତାହେଲେ ସେଇଟା କ'ଣ ହେବ ନା ବାଷ୍ପୀଭବନଟା ବହୁତ ସ୍ପିଡ଼ ହେଇଯିବ, ବୁଝିଲା? ତେଣୁ ଶୀଘ୍ର ଶୁଖିଯିବ। ଏଇଟାକୁ ଟିକେ ବହିରୁ ତୁମେ ଡିଟେଲ୍ସ ପଢ଼ିବ, ହେଲା। ତାପରେ ଆମେ ଆସିବା ଏଥର ତାପମାତ୍ରା ବୃଦ୍ଧି। ଆଉ ଗୋଟେ ଆଫେକ୍ଟ କରେ କ'ଣ ନା ଟେମ୍ପରେଚର୍ ଯଦି ଗ୍ରୋ ହେଲା ବା ବଢ଼ିଲା, ସେତେବେଳେ ମଧ୍ୟ ବାଷ୍ପୀଭବନ ହେବାର ଚାନ୍ସେସଟା ବହୁତ ବଢ଼ିଯାଏ, ବୁଝିଲେ କି? ତେଣୁ ଟେମ୍ପରେଚର୍, ହାଇ ଟେମ୍ପରେଚରରେ ମଧ୍ୟ କ'ଣ କରୁଛି ନା ବାଷ୍ପୀଭବନକୁ ଗୋଟେ ଆଫେକ୍ଟ କରୁଛି, ବୁଝିଲା? ତାପରେ କ'ଣ ଆଉ ଗୋଟେ ହେଉଛି ଆର୍ଦ୍ରତାର ହ୍ରାସ। ଆର୍ଦ୍ରତାର ହ୍ରାସ ହେଉଛି, ଆର୍ଦ୍ରତା କେଉଁଥିରେ ମପାଯାଏ? ଯେଉଁଟା ଆମେ ହ୍ୟୁମିଡ଼ିଟି ବୋଲି କହିଥାଉ, ବୁଝିଲା, ମଏଶ୍ଚର। ସେଇଟା କେଉଁଠି ଥାଏ ନା ଆଟମୋସ୍ଫିୟରରେ ଥାଏ। ବାୟୁମଣ୍ଡଳରେ ଆର୍ଦ୍ରତାର ବୃଦ୍ଧି ଯଦି ଥିବ, ମାନେ ଅଧିକ ପରିମାଣରେ ଦେଖିଥିବ, ବର୍ଷା ଦିନେ ସାଧାରଣତଃ ତୁମେ ଯେଉଁ ଡ୍ରେସ୍ ଗୁଡ଼ାକୁ ଶୁଖେଇଥାଅ, ସେଗୁଡ଼ା ଏତେ ଶୀଘ୍ର ଶୁଖେ ନାହିଁ, ବୁଝିଲା? କାରଣ ହେଉଛି ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣଟା ବହୁତ ପରିମାଣରେ ଥାଏ ସେତେବେଳେ, ମାନେ ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତାର ପରିମାଣ କୁହାଯାଉଛି, ବୁଝିଲା? ତେଣୁ ବାୟୁମଣ୍ଡଳର ଆର୍ଦ୍ରତା ଯେହେତୁ ଅଧିକ ଥାଏ, ସେଥିପାଇଁ କ'ଣ ହୁଏ ନା ମାନେ ଆଉ ଅଲଗା ଜାଗାରୁ ସେ ଜଳଟାକୁ ଶୋଷେ ନାହିଁ, ବୁଝିପାରିଲ? ଠିକ୍ ସେମିତି ଏ ଆର୍ଦ୍ରତା ଯଦି ହ୍ରାସ ପାଇବ, ମାନେ ବାୟୁମଣ୍ଡଳ ଯଦି ଜଳୀୟ ବାଷ୍ପଟା କମ୍ ପାଇବ, ତାହେଲେ ବାୟୁମଣ୍ଡଳ ଗୋଟେ ନିୟମ ହେଉଛି, ସେ ବାୟୁମଣ୍ଡଳରେ ଯେତିକି ଜଳୀୟ ବାଷ୍ପର ପରିମାଣ ରହିବା କଥା ବା ସୋକ୍ କରିପାରିବ, ଶୋଷିକି ରଖିପାରିବ, ସେତିକି ରଖିଲେ ହିଁ ସେ ବାଲାନ୍ସରେ ରହିବ। ତେଣୁ ଯଦି ତାଠୁ କମ୍ ପରିମାଣରେ କ'ଣ ଥିବ, ମାନେ କମ୍ ଥିବ ଜଳ, ଯଦି ତା ଭିତରେ କମ୍ ଥିବ, ବାୟୁମଣ୍ଡଳରେ ଯେତିକି ଜଳୀୟ ବାଷ୍ପ ରହିବା କଥା ସେତିକି ନ ରହି ଯଦି କମ୍ ଥିବ, ତାହେଲେ ସେ କ'ଣ କରିବ ନା ଯେକୌଣସି ଜାଗାରୁ ଜଳ ପାଇବ, ତାହେଲେ ସେ ସେଗୁଡ଼ାକୁ ସବୁ ବାଷ୍ପୀଭବନ କରି ବାୟୁମଣ୍ଡଳ ସହିତ ମିଶାଇଦେବ, ବୁଝିଲା? ତ ଏଇଠି ଆର୍ଦ୍ରତାର ହ୍ରାସ ଯଦି ପାଇବ, ତାହେଲେ ଆର୍ଦ୍ରତାଟାକୁ ବଢ଼ାଇବା ପାଇଁ ସେ କ'ଣ କରିବ ନା ବାଷ୍ପୀଭବନଟା ସ୍ପିଡ଼ କରାଇବ, ବୁଝିପାରିଲ ନା ନାହିଁ? ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି ପବନର ବେଗ ବା ପବନ ବେଗର ବୃଦ୍ଧି। ଯଦି ତୁମେ ଦେଖିଥିବ, ଗୋଟେ ଜାଗାରେ ପବନଟା ବହୁତ ଜୋର ହେଉଥିବ, ସେଠି ଯଦି ତୁମେ କୌଣସି ଜିନିଷକୁ ଶୁଖେଇଦେଲ, ତାହେଲେ ଦେଖିବ ଓଦା ଲୁଗା ସାଙ୍ଗେ ସାଙ୍ଗେ ଶୁଖିଯିବ, ବୁଝିଲ? ତାର ଅର୍ଥ ହେଉଛି, ବେଳେବେଳେ ତୁମେ ଦେଖିଥିବ, ଯେତେବେଳେ ନ ଶୁଖେ, ବାହାରେ ଯଦି କୌଣସି ମାନେ ପ୍ରୋବ୍ଲେମ୍ ହେଲା, ତୁମେ ଘର ଭିତରେ ଫ୍ୟାନ୍ ଦେଇକି ମଧ୍ୟ ତୁମେ ଶୁଖେଇ ଦିଅ। ତାର ଅର୍ଥ ହେଉଛି ପବନର ବେଗଟାକୁ ଯଦି ତୁମେ ବୃଦ୍ଧି କରିଦେବ, ତାହେଲେ ସେ ବାଷ୍ପୀଭବନ କରିବାର କାପାସିଟିଟା ଅଧିକ ତାର ବଢ଼ିଯିବ। ମନେକର ଗୋଟେ ଆମାଉଣ୍ଟର ପବନ ବହିଲା, ତା ପାଖରେ ଆସିଲା, ବାଷ୍ପୀଭବନ କରି ସେ ପବନ ଯଦି ଚାଲିଗଲା, ତାହେଲେ ସେ ଜାଗାକୁ ଆଉ କିଛି ପବନ ଆସିବ, ସିଏ ମଧ୍ୟ ସେମିତି କିଛି ଜଳ ବାଷ୍ପକୁ ଧାରଣ କରିବ ଏବଂ ସିଏ ମଧ୍ୟ ଚାଲିଯିବ। ତ ଏମିତି କଣ୍ଟିନ୍ୟୁଅସଲି ଯଦି ପବନର ବେଗଟା ବୃଦ୍ଧି ହେଲା, ତାହେଲେ ସେମାନେ ସେଇ କାମଟାକୁ ବହୁତ ସ୍ପିଡ଼ କରିବେ ଆଉ ଓଦା ଲୁଗା ବହୁତ ଜଲ୍ଦି ଶୁଖିଯିବ, ବୁଝିପାରୁଛ ନା ନାହିଁ? ତାପରେ ଏବେ ଦେଖ ପିଲାମାନେ, କ'ଣ ଦେଇଛି? ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଏଭାପୋରେସନ୍ କଜେସ୍ କୁଲିଂ। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତୁମେ ଦେଖିଥିବ, ସାଧାରଣତଃ ତୁମ ଦେହରେ ଯଦି ପାଣି ଲାଗେ, ପାଣିଟାକୁ ଯଦି ତୁମେ ଏମିତି ମାନେ ଚାରିଆଡ଼େ କରିଦେବ, ତୁମ ଦେହ ମାନେ ସାରା ପାଣି ଯଦି ତୁମେ ଲଗେଇଦେବ, ତାହେଲେ ସେତେବେଳେ କ'ଣ ନା ତୁମକୁ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେବ। ତ ସେଇଟା କ'ଣ ପାଇଁ ହେଉଛି ନା, ଆଉ ଗୋଟେ ବି ଜିନିଷ ଦେଖିଥିବ, ଲକ୍ଷ୍ୟ କରିଥିବ କେତେବେଳେ କେମିତି, ଯଦି ପେଟ୍ରୋଲ ତୁମ ହାତରେ ଢାଳି ହେଇଗଲା, ତାହେଲେ କ'ଣ ହେବ ନା ଅଧିକ ପରିମାଣରେ ତୁମକୁ ଟିକେ ଥଣ୍ଡା ଥଣ୍ଡା ଲାଗିବ। ସେଇଟା କ'ଣ ପାଇଁ ହୁଏ ନା, ଯେହେତୁ ତୁମେ ଦେଖ, ତୁମ ଶରୀର ଉପରେ ଯଦି ପେଟ୍ରୋଲର ବାଷ୍ପୀଭବନଟା ହୁଏ, ଏଭାପୋରେସନ୍ ହୁଏ, ତାହେଲେ ଏଭାପୋରେସନ୍ ପାଇଁ ସାଧାରଣତଃ ଟିକେ ଟେମ୍ପରେଚର୍ ଦରକାର, ବୁଝିଲେ କି? ତେଣୁ ଯେଉଁ ପେଟ୍ରୋଲଟା ତୁମ ହାତରେ ଢାଳି ଯାଇଛି, ସେ ପେଟ୍ରୋଲଟା ନିଶ୍ଚିତ ଭାବରେ ଏଭାପୋରେସନ୍ ହେବ। ତ ଏଭାପୋରେସନ୍ ହେଲେ ସେଇଟା କ'ଣ ହେବ ନା ଆଟମୋସ୍ଫିୟର ତା'ର ଏଭାପୋରେସନ୍ କରିବା କଥା କରିବ। ଦ୍ୱିତୀୟତଃ ତୁମ ଶରୀର ଉପରେ, ମାନେ ତୁମ ଚମଡ଼ା ଉପରେ କ'ଣ କରିବ ନା କିଛି ଟେମ୍ପରେଚର୍ ଲୁଜ୍ ହେବ, କାହିଁକିନା ଟେମ୍ପରେଚର୍ଟା ଦେଲେ ହିଁ ଏଭାପୋରେସନ୍ଟା ହେବ। ତେଣୁ ଆମର ଆଟମୋସ୍ଫିୟର ଯେତିକି ତା'ର ମାନେ ଏଭାପୋରେସନ୍ କରିବା କଥା କରିବ, ଆଉ ବଡି ମଧ୍ୟ କିଛି ଟେମ୍ପରେଚର୍ ପ୍ରୋଭାଇଡ଼ କରିବ ଏଭାପୋରେସନ୍ ପାଇଁ। ମାନେ ତୁମ ଉପର ଭାଗରେ ଯେଉଁଟା ବାଷ୍ପୀଭବନ ହେଉଛି, ତା ପାଇଁ ମଧ୍ୟ ବଡି କିଛି ଟେମ୍ପରେଚର୍ ପ୍ରୋଭାଇଡ଼ କରିବ। ସେଥିପାଇଁ କ'ଣ ହେବ ନା ତୁମକୁ ଟିକେ କୁଲ୍ କୁଲ୍ ଫିଲ୍ ହେବ, ଅର୍ଥାତ୍ ଥଣ୍ଡା ଥଣ୍ଡା ଫିଲ୍ ହେବ, ବୁଝିପାରୁଛ ନା ନାହିଁ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଇଛି, ନଖ ପାଲିସି ଛଡ଼ାଇବା ପାଇଁ ଯେଉଁ ବ୍ୟବହୃତ ହେଉଥିବା କିଛି ପରିମାଣର ଯେଉଁ ଏସିଟୋନ୍, ତାକୁ ମନେ ରଖିଥିବ, ସେଇଟା ହେଉଛି ଏସିଟୋନ୍, ଯେଉଁଟା ତୁମେ ସ୍ପିରିଟ୍ ବୋଲି କହୁଛ। ନଖ ରେ ଯେଉଁ ନେଲ୍ ପଲିସ୍ ଛଡ଼ାଇବା ପାଇଁ ୟୁଜ୍ କରୁଛ, ସେଇଟା ଏସିଟୋନ୍ କହନ୍ତି। ତ ଏ ଏସିଟୋନ୍ଟା ହେଉଛି କ'ଣ ଗୋଟେ ମାନେ ଗୋଟେ ଲିକ୍ୱିଡ଼ଟା, ଯେଉଁଟାକି ବହୁତ ଫାଷ୍ଟ ଏଭାପୋରେସନ୍ଟା ହେଇଯିବ, ବୁଝିଲେ କି? ତ ସେଇଟାକୁ ଯେତେବେଳେ ତୁମେ ନଖରେ ଲଗେଇ ଦିଅ, ସେତେବେଳେ କ'ଣ ହୁଏ ନା ତାର ଏଭାପୋରେସନ୍ଟା ହୁଏ। ତାହେଲେ ଏଭାପୋରେସନ୍ ହେଲେ ସେ କ'ଣ କରିବ ନା ଟେମ୍ପରେଚର୍ଟା ଲୁଜ୍ ହେବ। ତାକୁ ଟେମ୍ପରେଚର୍ଟା ଦେଲେ ସେ ଯାଇକି ଏଭାପୋରେସନ୍ଟା ହେବ। ତ ଟେମ୍ପରେଚର୍ କିଏ କିଏ ଦିଏ? ତୁମ ନଖ ତାକୁ କିଛି ଟେମ୍ପରେଚର୍ ଦିଏ ଆଉ ଆଟମୋସ୍ଫିୟର କିଛି ଟେମ୍ପରେଚର୍ ଦିଏ, ଯାହାଦ୍ୱାରା କ'ଣ ହୁଏ ନା ସେଇଟା ଏଭାପୋରେସନ୍ ହେଇଯାଏ, ମାନେ ଉଡ଼ିଯାଏ ସେଇଟା, ବୁଝିଲା? ତ ନଖ ଯେହେତୁ କିଛି ଟେମ୍ପରେଚର୍ ଲୁଜ୍ କରେ, ସେ ନଖକୁ ଥଣ୍ଡା ଥଣ୍ଡା ଲାଗେ। ତ ଇଏ ଥିଲା ତା'ର କଜ୍, ବୁଝିପାରିଲ ନା ନାହିଁ? ତ ଏବେ ଆସିଲା ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା। ଠିକ୍ ଏକ୍ଜାକ୍ଟଲି ସେଇ ସେମ୍ କଥା, ଯେମିତି ତୁମେ ଜାଣିଥିବ ଯେ ବାଷ୍ପୀଭବନ ହେବା ସମୟରେ କ'ଣ ହୁଏ ନା ତୁମର ଯେତେବେଳେ ମନେକର ତୁମ ଦେହରୁ ଝାଳ ବାହାରିଲା, ଝାଳ ବାହାରିଲେ କ'ଣ ହେବ ନା ଯଦି ତୁମେ ସୂତା ପୋଷାକଟା ପିନ୍ଧିଥିବ, ତାହେଲେ କ'ଣ ହେବ ନା ସେ ଯେଉଁ ସୂତା ପୋଷାକଟା ସେ ଝାଳଟାକୁ ସୋକ୍ କରିବ, ମାନେ ଶୋଷି ପକାଇବ। ଶୋଷି ପକାଇଲେ କ'ଣ ହେବ ନା ତୁମର ସେ ଯେଉଁ ପୋଷାକଟାରୁ ଏଭାପୋରେସନ୍ ହେବା ଆରମ୍ଭ ହେଇଯିବ। ଆଉ ଯେଉଁ ଜାଗାରେ ଏଭାପୋରେସନ୍ ହେବ, ସେ ଜାଗାଟା ଶୀତଳୀକରଣ ହେବ, ଯେଉଁଟାକି ଆମେ ପୂର୍ବରୁ ଦେଖିଲେ ଏଭାପୋରେସନ୍ କଜେସ୍ କୁଲିଂ। ତେଣୁ ତୁମ ଦେହର ଝାଳ ଗୁଡ଼ାକ ଯଦି କପଡ଼ା ଲାଗିଲା, ସେ କପଡ଼ାରୁ ଏଭାପୋରେସନ୍ ହେଇକି ଆଟମୋସ୍ଫିୟରରେ ଜଳୀୟ ବାଷ୍ପ ଗୁଡ଼ାକ ମିଶିଲା, ତାହେଲେ ସେ କପଡ଼ାରେ ଗୋଟେ ଥଣ୍ଡା ମେହସୁସ ହେବ, ଯେଉଁଟାକି ତୁମକୁ ଟିକେ କୁଲ୍ ଫିଲ୍ ହେବ। ସେଥିପାଇଁ ଖରାଦିନେ ସୂତା ପୋଷାକଟା ପିନ୍ଧାଯାଏ। ଆଉ ଯଦି ତୁମେ ପଲିଷ୍ଟର ପିନ୍ଧିବ, ତାହେଲେ ସେ କ'ଣ ହେବ ନା ପଲିଷ୍ଟରଟା ଏତେ ସୋକ୍ କରିପାରିବନି, ଅର୍ଥାତ୍ ତୁମ ଝାଳଟାକୁ ସେ ଜମା ସୋକ୍ କରିବ ନାହିଁ, ଯାହାଫଳରେ କି ତୁମକୁ ଗରମ ଫିଲ୍ ହେବ। ମାନେ ଏମିତିକି ତୁମେ ଦେଖିଥିବ, ଯଦି ସୂତା କପଡ଼ା ପିନ୍ଧିଥିବ, ତୁମ ଦେହରେ ଝାଳ ଗୁଡ଼ାକ ସାଧାରଣତଃ ସୂତାରେ ଭିଜି ଯାଉଥିବ, ସୂତା କପଡ଼ାରେ ଭିଜି ଯାଉଥିବ। କିନ୍ତୁ ପଲିଷ୍ଟର କପଡ଼ା ପିନ୍ଧିଲେ ବା ନାଇଲନ୍ ଫାଇଲନ୍ ମାନେ ପୋଷାକ ପିନ୍ଧିଲେ ସେତେବେଳେ କ'ଣ ହୁଏ ନା ସେଗୁଡ଼ାକ ଜମା ଭିଜିବ ନାହିଁ। ନ ଭିଜିଲେ କ'ଣ ହେବ ନା ସିଏ ତୁମ ଶରୀର ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଝାଳ ଆକାରରେ ରହିଯାଏ, ଯାହାଫଳରେ କି ତୁମକୁ କୁଲ୍ ଫିଲ୍ ହୁଏ ନାହିଁ। ତେଣୁ ଆମେ ଖରାଦିନେ ସୂତା ପୋଷାକ କାହିଁକି ପିନ୍ଧୁ, ବୁଝିପାରିଲ?
ତ ଏବେ ଦେଖିବା। ତ ଏବେ ପିଲାମାନେ, ତୁମକୁ ଅଲରେଡ଼ି ମୁଁ କହିସାରିଛି, ଏଇଟା ଲାଷ୍ଟଲି ଦେଇଛି। ଥଣ୍ଡା ବରଫ ଜଳ ଯେତେବେଳେ ନେଇକି ଗୋଟେ ଗ୍ଲାସ୍ରେ ରଖିଦେବ ସେଇଟା, ତାହେଲେ ତା'ର ବାହାରେ ସବୁ ବିନ୍ଦୁକ, ତାକୁ ଡ୍ରପଲେଟ୍ସ କହନ୍ତି ଇଂଲିଶରେ, ସେଗୁଡ଼ା ସବୁ କାହିଁକି ଦେଖିବାକୁ ମିଳେ? ତା'ର ଅର୍ଥ ହେଉଛି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଆଗରୁ ଅଲରେଡ଼ି ଅଛି ଆଉ ସେଇଟା ଏଭାପୋରେସନ୍ ହେଇକି ସବୁବେଳେ ଚାଲୁଛି। କେବଳ ଏଭାପୋରେସନ୍ ଯେ ତୁମେ ମାନେ ଲୁଗା ଶୁଖାଉଛ ସେଥିରୁ ଏଭାପୋରେସନ୍ ହେଉଛି ବା ବାଷ୍ପୀଭବନ ହେଉଛି ତାହା ନୁହେଁ। ନଦୀ, ନାଳ, ହ୍ରଦ, ପୋଖରୀ, ମାନେ ଯେଉଁଠି ବି ସବୁ ଜଳ ସୋର୍ସ ଅଛି ଆଉ ସେମାନେ ଡାଇରେକ୍ଟ କଣ୍ଟାକ୍ଟ ହେଇକି ଆସିପାରୁଛନ୍ତି କାହା ସହିତ ନା ଆଟମୋସ୍ଫିୟର ସହିତ, ଅର୍ଥ ଜଳୀୟ, ମାନେ ସରି, ଆମର ବାୟୁମଣ୍ଡଳ ସହିତ ଯଦି କଣ୍ଟାକ୍ଟରେ ଆସିପାରିଲେ ତାହେଲେ ଏଭାପୋରେସନ୍ ହେବା କଥା ହିଁ ହେବ। ବୁଝିପାରିଲ ନା ନାହିଁ? ତ ଭାବୁଛି ସବୁ କଥା ତୁମେ ବୁଝିପାରିଲ। ଆଉ ଯାହା ବି ଅଛି ଏଇଠି ପ୍ରଶ୍ନ କିଛି ଦିଆହେଇଛି ତୁମକୁ, ଆଉ ଏଇଟା ଯେଉଁଟା ଦିଆହେଇଛି ତୁମେ ଟିକେ ତାକୁ ପଢ଼ିଦେବ ଅଧିକ ଜାଣିବା କଥା, ବୁଝିଲା ପିଲାମାନେ? ଆଶା କରୁଛି ଏତିକିରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଏଇଠି ଯେଉଁ ପ୍ରଶ୍ନ ଉତ୍ତର ଦେଇଛି ତୁମେ ତାକୁ କରିବାକୁ ଚେଷ୍ଟା କରିବ, ଆଉ ଏଇଟା ଯେଉଁ ଦେଇଛି ତୁମେ ଛାଏଁ ଛାଏଁ ପଢ଼ିକି ବୁଝିବାକୁ ଚେଷ୍ଟା କରିବ ଅଧିକ ଜାଣିବା ବିଷୟଟା। ଆଉ ଯଦି ନ ବୁଝିପାରିଲ ତାହେଲେ ମୋତେ କମେଣ୍ଟ କରି ଜଣାଇଲେ। ଆଉ ଅଳ୍ପ ଟିକେ ଅଛି, ତାକୁ ଆମେ ଆଲୋଚନା କରିଦେବା। ତ ଠିକ୍ ଅଛି, ଆମେ ଆଉ ଗୋଟେ ନେକ୍ସଟ ଏପିସୋଡ଼କୁ ନୂଆ ଗୋଟେ ବିଷୟ ଆଣିବା। ପିଲାମାନେ, ବହିରେ ଯାହା ବି ସବୁ ଦେଇଛି ବେଷ୍ଟ ଦିଆହେଇଛି, ତେଣୁ ତାକୁ ବାରମ୍ବାର ଟିକେ ପଢ଼ିବ। ଆଉ ପଢ଼ି ସାରିଲା ପରେ ନିଶ୍ଚିତ ଭାବରେ ଟେଷ୍ଟ ପେପର୍ ଟିକେ ଫଲୋ କରିବ। ଟେଷ୍ଟ ପେପର୍ ଫଲୋ କଲେ କ'ଣ ହେବ ନା ତୁମର ବିଟ୍ ଏ ବିଟ୍, କେଉଁଟା 1 ମାର୍କିଆ, କେଉଁଟା 2 ମାର୍କିଆ, କେଉଁଟା 3 ମାର୍କିଆ, ଏମିତି ଯେତେ ବି ସବୁ ପାଟର୍ନ ରହିଛି, ସର୍ଟ ଟାଇପ୍ କୋଶ୍ଚିନ୍ ଆଉ ତୁମର ଟ୍ରୁ ଫଲ୍ସ ହେଲା କିମ୍ବା ଡ୍ୟାସ୍ ପୂରଣ ହେଲା, ଏସବୁ ଗୁଡ଼ାକ ତୁମର ପୁରା ବିଟ୍ ଏ ବିଟ୍ ଅଭ୍ୟାସ ହେଇଯିବ। ହେବା ଦ୍ୱାରା କ'ଣ ହେବ ନା ପରୀକ୍ଷାରେ 100% ମାର୍କ ତୁମେ ସିକ୍ୟୋର କରିପାରିବ, ବୁଝିଲା? ତେଣୁ ଏଠି ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ପିଲାମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଯେଉଁମାନେ ସବୁ ଟ୍ୟୁସନ୍ ଯାଇପାରୁନାହାନ୍ତି କିମ୍ବା ଅସୁବିଧା ହେଉଛି କାହାକୁ ବୁଝିବା ପାଇଁ। ଆଉ ଯଦି କିଛି ଅସୁବିଧା ଥାଏ ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଆଉ ଗୋଟେ ନୂଆ ଚାପ୍ଟର ନେଇ ଆସିବା। ସୋ ସେ ପର୍ଯ୍ୟନ୍ତ ଟେକ୍ କେୟାର।